ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ବାଘ ଆତଙ୍କ। ହାତୀଗୁଡ଼ା ଗାଁରେ ଏକ ଗାଈକୁ ମାରି ଖାଇ ପକାଇଛି ବାଘ। ଗାଁର କିଛି ଲୋକ ବାଘକୁ ଦେଖିଥିବା କହିଛନ୍ତି। ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗଞ୍ଜାମ, କନ୍ଧମାଳ ଆଉ ଗଜପତିର ଜଙ୍ଗଲକୁ ଲାଗି ରହିଛି ହାତୀଗୁଡ଼ା ଗାଁ। ଧନୁପଲ୍ଲୀ ଆଉ ତିଲିକି ଜଙ୍ଗଲରେ ହାତୀ ଆଉ ବାଘ ଆଗରୁ ରହି ଆସୁଥିଲେ। ହେଲେ ଗତ କିଛି ଦିନ ହେଲା ଘୁମୁସର ବନଖଣ୍ଡର ଏ ମୁଜାଗଡ଼ ରେଞ୍ଜରେ ହିଁ ଗୋଟିଏ ଚିତାବାଘ ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲା। ଆଉ ଏବେ ବାଘ ଗାଈ ଖାଇଥିବାର ଖବର ଚାରିଆଡ଼େ ଚର୍ଚ୍ଚା ହେବା ପରେ ଆତଙ୍କ ସୃଷ୍ଟି ହୋଇଛି।
ଗଞ୍ଜାମ, ଗଜପତି ଆଉ କନ୍ଧମାଳର ଏ ଯୋଉ ମଧ୍ୟବର୍ତ୍ତୀ ତିଲିକି ଆଉ ଧନୁପଦା ଜଙ୍ଗଲ, ଇଏ ପାଖାପାଖି ଏ ତିନୋଟି ଜିଲ୍ଲାର ଇଏ କେନ୍ଦ୍ରସ୍ଥଳ। ଆଉ କୁହାଯାଉଛି ଯେ ଯୋଉ ଗଜପତି ଅଞ୍ଚଳରେ ଯୋଉ ବାଘ, ଯୋଉ ମହାବଳ ବାଘ ବୁଲୁଥିବା, ସେ ବାଘ ବର୍ତ୍ତମାନ ଏ ଜଙ୍ଗଲରେ, ଏ ଅଞ୍ଚଳରେ ଆସି ପହଞ୍ଚିଥିବା ଯାହା ଗ୍ରାମବାସୀଙ୍କ ନିକଟରୁ ଶୁଣିବାକୁ ମିଳୁଛି। ଆମ ନିକଟରେ ବାଘକୁ ନିଜ ଆଖିରେ ଦେଖିଥିବା ଯୋଉ ଗୋଟେ ଫାର୍ମ ହାଉସର କର୍ମଚାରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କେତେବେଳେ ବାଘକୁ ଦେଖିଲେ, କେମିତି ଦେଖିଥିଲେ?
10ଟା ଅଧେ 11ଟା ହେଲା ଦିନ ବେଳେ।
କେମିତି କଣ ଦେଖିଲେ?
ଖାଲି ମୁଣ୍ଡା ଦେଖିଲା, ତା ସେ ତଳୁ ଥିଲା ନା ଟିକେ, ମୁଣ୍ଡା ଦେଖିଲୁ, ହଲ ହଲ ହଉଥିଲା, ଆମେ ପଳେଇଲୁ। ଆଉ
ହେଲେ ମାନେ ବାଘକୁ କେମିତି କଣ ଭୟ ଲାଗୁଛି ତମକୁ ବାଘକୁ ଦେଖିବା ପରେ?
ବାଘ ଦେଖିଲେ ଭୟ ଲାଗୁନାହିଁ।
ନା, ଏବେ ଫାର୍ମରେ କେମିତି କଣ ରହିକିରି ତମେ କାମ କରୁଛ? ଆଉ
କଣ କାମ, ଭୟ ଅନ୍ତ ଏମିତି ହେଇକି ଆଉ କାମ ଦିନ ବେଳେ
ଭୟ ହଉଥିଲେ କହିବ। ଆମ ନିକଟରେ ହାତୀଗୁଡ଼ା ଗ୍ରାମର ଯୁବକ ଜଣେ ଅଛନ୍ତି, ସିଧାସଳଖ ପଚାରିବା ଯେ ଗ୍ରାମର ଲୋକମାନେ କିଭଳି ବର୍ତ୍ତମାନ ଭୟ ଭିତରେ ଅଛନ୍ତି। ଆଜ୍ଞା।
ଆଜ୍ଞା, 4 ଦିନ ହେଲା ଲୋକ ଜମି ଚାଷ କ୍ଷେତକୁ ମଧ୍ୟ ଆସିପାରୁନାହାନ୍ତି ଭୟଭ୍ରାନ୍ତ ହୋଇ। ଏ ଯୋଉ ବାଘ ଗାଈକୁ କୁହାରୁ ଆଣି ମାରିଛି, ତାର ତ ପାଦ ଚିହ୍ନ ଦେଖିଲେ ଲୋକ ଦିନ ବେଳେ ବି ଦେଖୁଛନ୍ତି। ଲୋକ ବାଘକୁ 4ଟା 5ଟା ହେଲେ, ସନ୍ଧ୍ୟା ହେଲେ ଜଙ୍ଗଲରୁ ଆସି ବିଲମାଳି ବୁଲିଥାଉଛି। ତେଣୁକରି ଲୋକ ବହୁତ ଭୟଭ୍ରାନ୍ତ, ଆଉ ଲୋକ ଜମି କ୍ଷେତକୁ ମଧ୍ୟ ଆସିପାରୁନାହାନ୍ତି। ତେଣୁକରି ଫରେଷ୍ଟ ବାଲା ମଧ୍ୟ କାହିଁ କିଛି ଗୁରୁତ୍ୱ ଦଉନାହାନ୍ତି, ପ୍ରଶାସନ ଆସୁନାହାନ୍ତି କାହିଁ। ଆଉ ଆମ ଏରିଆର ଲୋକମାନେ ଜମି ଚାଷ ଜମି ମଧ୍ୟ ଆସିପାରୁନାହାନ୍ତି।
ସିଧାସଳଖ ଶୁଣୁଥିଲେ ଯେ ବନ ବିଭାଗର କର୍ମଚାରୀମାନେ ଏଠାକୁ ଆସୁନାହାନ୍ତି, ଆଉ ବାଘ ଆତଙ୍କରେ ସାଧାରଣତଃ ଲୋକେ ନିଜର ଚାଷବାସ କରୁଥିବା ଜମିକି ଯାଇପାରୁନାହାନ୍ତି। ଆମ ନିକଟରେ ଯୋଉ ଗାଈକି କୁହାରରୁ ଝିକି ନେଇଛି ସେଇ ଯୁବକ ଅଛନ୍ତି, ସେଇ ବ୍ୟକ୍ତି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି ଆଜ୍ଞା କୁହାରୁ ନେଲା, କେମିତି କଣ ଗାଈ ଖାଇଲା?
ଆମର ଆଜ୍ଞା ବଡ଼ ଭାଇ ଗାଈ ବାନ୍ଧିକିରି ଗଲା ପରେ 7ଟା 8ଟା ପରେ କେନାଲ ତଳେ କୁହାର ସବୁବେଳେ ରହୁଥିଲା ଆଜ୍ଞା। ସେମାନେ ପଳେଇଲା ପରେ ବଡ଼ ହରିୟାଣା ଛଡ଼ା ଗୋଟେ ସିଏ ଆଦିରି ଥିଲା ଆଜ୍ଞା। ଆପଣ ତ ଦେଖିଲେ ତାର ଇଏ ସବୁ। ସିଏ ସକାଳୁ ଆସିଲା ଆଡ଼ୁ ଗାଈ ନାହିଁ, 2 3ଟା ହବ ହୁକିକିରି ଯାଇଛି। ତାପରେ ଦେଖିଲେ ଗାଈ ଗୋରୁ ନେଇକିରି ଆମର ଭାଇ ଆସିଲେ, ସେ ପୁତୁରା ଆସିକିରି ଦେଖିକିରି ଦେଖିଲା ଆଡ଼ୁ ଆଜ୍ଞା କାଉ ବୁଲୁଛି ଉପରେ, କାଉ ବୁଲୁଛି ଉପରେ। ସେ କାଉକୁ ସନ୍ଦେହ କରିକିରି ଭିତରକୁ ଗଲା ଆଡ଼ୁ ପୁରା ପଡ଼ିଛି, ବଡ଼ ବାଘର ଗୋତରା ପଡ଼ିଛି ଆଜ୍ଞା। ବାଘ ଖାଇଛି, ପୁରା ଆଘ ଭାଗଟା ନଷ୍ଟ କରିଦେଇଛି। ଆଉ ଗାଁରେ ଯାଇକିରି କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ବି କହିଲେ। ଆଜିକାଲି କାହା କଥା କିଏ ଶୁଣୁଛି ଆଜ୍ଞା? ଲୋକ ଭୟରେ କୁଆଁରକୁ ବି ରାତାରାତି କୁହାର ଉଠେଇକିରି ଆଜ୍ଞା ଗାଁ ତଳେ ନେଇକିରି ରଖୁଛି। ସିଏ ବୁଢ଼ା ଲୋକ ଆଉ କୁଆଁରକୁ ବି ଆସିପାରୁନି ଆଜ୍ଞା।
ସିଧାସଳଖ ଶୁଣୁଥିଲେ ଯେ ଗାଈ କୁହାରକୁ ବର୍ତ୍ତମାନ ଜଙ୍ଗଲରେ ଆଉ କୁହାରୀ ମାଲିକ ରଖୁନାହାନ୍ତି, ସେମାନେ ଗାଁ ତଳକୁ ନେଇଗଲେଣି। ଆଉ ବାଘର ପାଦ ଚିହ୍ନ ଏ ଅଞ୍ଚଳରେ ବହୁତ ଭାବରେ ଦେଖିବାକୁ ମିଳୁଛି। ତେଣୁ ବନ ବିଭାଗ ତୁରନ୍ତ ଏହାକୁ ଗୁରୁତର ସହ ନେଇ ବାଘକୁ ଚିହ୍ନଟ କରିବାର ଯଦି ପ୍ରକ୍ରିୟା ନ ଆରମ୍ଭ କରେ, ତେବେ ଏ ଅଞ୍ଚଳରେ ବାଘ ଯୋଗୁଁ ଯେଉଁ ଭୟ ଲାଗି ରହିଛି ବା ଧନ ଜୀବନ କ୍ଷତି ନ ହେବ, ସେ କଥାକୁ ଏଡ଼େଇ ହେବନି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।